ହ୍ୟାଲୋ ଭାଇ, ଦେଖନ୍ତୁ, ଆମର OPSC ମତଲବ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଗୋଟେ ବହୁତ ହି ଭଲ ଭ୍ୟାକେନ୍ସିଜ ଆସିଛି। କ୍ଲାସ୍ 2 ପୋଷ୍ଟ ଆପଣମାନେ ଦେଖିପାରିବେ, Group B post, Odisha Agriculture and Food Production Service under Department of Agriculture, Farmers Empowerment। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ରିକ୍ରୁଟମେଣ୍ଟ ରହିଛି। ତ ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସିଜ ବିଷୟରେ ଡିସ୍କସନ କରିବା, କ୍ୱାଲିଫିକେସନ ବିଷୟରେ। ତ ତା ପୂର୍ବରୁ ଏଠି କହିବା ପାଇଁ ଚାହେଁ, ଯଦି ଆପଣମାନେ ASO ପାଇଁ, OPSC ASO ପାଇଁ 796 ପୋଷ୍ଟ ଯିବା ପାଇଁ ଆପଣମାନେ ରିଭିଜନ ବ୍ୟାଚ୍ ଗୋଟେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଅନଏକାଡେମୀ ତରଫରୁ ଜୁଲାଇ 6ରୁ ଆମର ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆପଣମାନେ ୟା ପାଇଁ ଜଏନ୍ କରିପାରିବେ, ଯୋଉଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଠି ଆମର 8 ଜଣ ଏଜୁକେଟର ଆପଣଙ୍କୁ ଗାଇଡ୍ କରିବେ। କମ୍ପ୍ଲିଟ୍ ASOର ସିଲାବସକୁ ଆପଣଙ୍କର ଏଠି କଭର କରାଯିବ। ତା ସହିତ ମୁଁ ଏଠି ଯଦି ଆପଣମାନଙ୍କୁ କହିବି, ଆପଣମାନେ ଚାହିଁବେ ଯଦି ମୋର ଅନଏକାଡେମୀର ସମସ୍ତ ଫ୍ରି କ୍ଲାସକୁ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଇଏ ରହୁଛି ମୋର ଫ୍ରି କ୍ଲାସ୍। ଆପଣମାନେ ଡିସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦିଆଯାଇଛି, ଆପଣମାନେ ଯାଇକି ମୋର ସମସ୍ତ ଫ୍ରି କ୍ଲାସକୁ ମଧ୍ୟ ଆଟେଣ୍ଡ କରିପାରିବେ। ଯେମିତି ଏଠି ମୋର ରହିଛି, ଦେଖନ୍ତୁ, ଆପଣମାନେ ମୋ ପ୍ରୋଫାଇଲକୁ ଗଲେ ମୋର ସମସ୍ତ ଫ୍ରି କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବେ, ଯୋଉଟା ଏବେ ଟିକେ ପୂର୍ବରୁ ଥିଲା ASO ଓଡ଼ିଆର ଗୋଟେ ମିନି ଟେଷ୍ଟ ଗୋଟେ ରହୁଥିଲା, ମିନି ମକ୍ ଟେଷ୍ଟ ଯୋଉଟା ଫୁଲ୍ ଲେନ୍ଥ ଟେଷ୍ଟ, ଆପଣମାନେ ଆଟେଣ୍ଡ କରିପାରିବେ। ତ କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10%ର ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଏବେ ଆସନ୍ତୁ ଆମର ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ କରିବା। ତ total number of post 261 ରହିଛି। ତା ଭିତରୁ ଓମେନ୍ କ୍ୟାଟେଗୋରୀ ପାଇଁ ଏଠି ରହିଛି 86 ପୋଷ୍ଟ, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ। UR, SEBC, SC, ST ସବୁ କ୍ୟାଟେଗୋରୀ ପିଲାମାନେ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ କ'ଣ ରହିଛି ନା ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ ଆପଣଙ୍କର 1983 ମସିହା 2 ଜାନୁଆରୀ 1983ରୁ 1 ଜାନୁଆରୀ 2001 ଭିତରେ ଆପଣମାନେ ଜନ୍ମଗ୍ରହଣ କରିଥିବା ଦରକାର, ତାହେଲେ ଯାଇ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ ଆପଣମାନେ ଡିଗ୍ରୀ କରିଥିବା ଦରକାର ଏଗ୍ରିକଲଚର କିମ୍ବା ହର୍ଟିକଲଚରରେ, then you may be eligible for this post। କିମ୍ବା ଯଦି ୟାର ଇକ୍ୱିଭାଲେଣ୍ଟ ଗ୍ରାଜୁଏସନ ଯଦି ଆପଣମାନେ କରିଛନ୍ତି ୟୁନିଭର୍ସିଟିରୁ, ତାହେଲେ ମଧ୍ୟ ଏଠି ଆପଣମାନେ ଆପ୍ଲାଏ କରିପାରିବେ। Examination fee: the examination fee has been exempted to all the category of the candidate as per GA PG department notification। ଏଇଆ ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ୟାର ମେଥଡ ଅଫ ସିଲେକ୍ସନ ଦେଖିବା, ତ ୟାର ରିଟିନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ ହବ। ରିଟିନ୍ ଟେଷ୍ଟ ରହିବ ଯୋଉଟା ରହିବ ଦିଟା ପେପର ରହିବ। It shall consist of two papers of objective type questions ରହିବ, ଯୋଉଟା ଆପଣଙ୍କର 200 2 ଆୱାର୍ସର ଡ୍ୟୁରେସନ ରହିବ। 100 ମାର୍କ ରହିବ ଦିଟା ଯାକ ପେପର। ପ୍ରତି ମାର୍କ, ପ୍ରତି ସେଟ୍ ଆପଣଙ୍କର 100 ମାର୍କ ରହିବ। ତ ଦିଟା ସେଟ୍ ଯୋଉଟା କି 2 ଆୱାରର ସେଟ୍ ରହିବ। ତ ଠିକ ଅଛି। Interview shall consist of 25 marks। Interview ଆପଣଙ୍କର ଏଠି 25 ମାର୍କର ଇଣ୍ଟରଭ୍ୟୁ ରହିବ। ତ ପ୍ଲେସ୍ ଅଫ ଏକ୍ସାମିନେସନ ଆପଣଙ୍କର, ଆପଣମାନେ ଦେଖନ୍ତୁ ଏଠି ରହିଛି କ'ଣ, the written examination for the post of assistant agriculture officers shall be held at Cuttack। ଆପଣଙ୍କର କଟକରେ ହିଁ ଏକ୍ସାମିନେସନ ସେଣ୍ଟର ରହିବ। The program of the examination shall be notified well in advance। ତ ଆପଣଙ୍କର ଏକ୍ସାମ ହେବା ପୂର୍ବରୁ ଆପଣମାନଙ୍କୁ ଆମର ଯୋଉ ଅଫିସିଆଲ ୱେବସାଇଟ୍ ରହିଛି opsc.gov.in, ସେଇ ୱେବସାଇଟ୍ ଜରିଆ ମାଧ୍ୟମରେ ଆପଣମାନେ ପାଇପାରିବେ ୟାର ଏକ୍ସାମ କେବେ ହବ ଆଉ କୋଉଠି ହବ। କଟକରେ ତ ହବ ହିଁ, କିନ୍ତୁ ପ୍ଲେସ୍ ଅଫ ଏକ୍ସାମିନେସନ ଆପଣମାନେ ଜାଣିପାରିବେ ଏକ୍ସାମିନେସନ ପୂର୍ବରୁ। ତ ବାସ୍ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମର ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ASOର ରିଭିଜନ ବ୍ୟାଚ୍, ତ ସେମାନଙ୍କ ପାଇଁ ବ୍ୟାଚ୍ କୋର୍ସ ବହୁତ ହେଲ୍ପଫୁଲ୍ ରହିବ, ଯୋଉଟା ଆମର 6 ଜୁଲାଇରୁ ଷ୍ଟାର୍ଟ ହେଇଛି ରିଭିଜନ ବ୍ୟାଚ୍ MCQ। ତ ଡେଫିନେଟଲି ଜଏନ୍ କରନ୍ତୁ। କୁମାର 45 କୋଡ୍ ୟୁଜ୍ କଲେ 10%ର ଡିସକାଉଣ୍ଟ ମଧ୍ୟ ମିଳିଯିବ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।